ତ ଆପଣଙ୍କ ପାଖରେ ଯଦି ବହୁତ କିଛି ବଜେଟ୍ କମ୍ ଅଛି, ଆପଣ କମ୍ ଇନଭେଷ୍ଟମେଣ୍ଟ କରିକି ଗୋଟେ ଭଲ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହାନ୍ତି, ଆଉ ପ୍ଲସ୍ ଆପଣ ଜାଣିଛନ୍ତି ଏବେ ପ୍ରାୟ ଲୋକମାନେ ଶାଢ଼ୀ ଇତ୍ୟାଦି ସବୁ କିଛି କିଣିକି ମାନେ ବହୁତ ଶାଢ଼ୀ କିଣନ୍ତି ଅନଲାଇନ୍ରେ, ଡ୍ରେସ୍ ଫ୍ରେସ୍ କିଣିଥାଏ, ତ ତାର ଫାଇଦା ଆପଣ ଉଠାଇ ପାରିବେ ବିଲକୁଲ। ଆଉ ମୁଁ ଆପଣଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ବିଷୟରେ କହିବି, ଯେଉଁ ଆଇଡ଼ିଆରେ ଆପଣ ମଧ୍ୟ ଫାଇଦା ଉଠାଇ ପାରିବେ। ତ ବିଜନେସ୍ର ନାଁ ହେଉଛି ଆଜମେରା ଫ୍ୟାସନ୍, ଯେଉଁଟାକି ଆପଣ ଜାଣିଥିବେ। ବିଜନେସ୍ର ନାଁ ନୁହଁ, ସୁରତ କ'ଣ ପୁରା ଇଣ୍ଡିଆର ସବୁଠୁ ବଡ଼ ଟେକ୍ସଟାଇଲ୍ କମ୍ପାନୀ, ଯେଉଁଟାକି ସୁରତରେ ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି ଗୁରୁକୁଲ ଟେକ୍ସଟାଇଲ୍, ଯେଉଁଟାକି ଗୁରୁକୁଲ ମାର୍କେଟରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ପୁରା ଡେସ୍କ୍ରିପସନ୍ରେ ଆପଣଙ୍କୁ ତାର ଆଡ୍ରେସ୍ ମଧ୍ୟ ମିଳିଯିବ, ଯେଉଁଟାକି ସୁରତ ଷ୍ଟେସନଠୁ 3-4 କିଲୋମିଟର। ଯଦି ଆପଣ ଦେଖିବେ, ଏୟାରପୋର୍ଟଠୁ ମଧ୍ୟ 14-15 ମିନିଟର ରାସ୍ତା, ଯେଉଁଟାକି ଆପଣଙ୍କୁ ତାର ଡିଟେଲ୍ ଆଡ୍ରେସ୍ ଆପଣଙ୍କୁ ପ୍ଲସ୍ କଲିଂ ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଦେଖାଯାଉଥିବ। କଲିଂ ନମ୍ବରରେ କଲ୍ କରିକି ଆପଣ ଯଦି ଗୋଟେ ଶାଢ଼ୀ ବ୍ୟବସାୟୀ ଚାହାନ୍ତି, ତାହେଲେ ଆପଣ ଷ୍ଟାର୍ଟ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଉଣୀ ଜଣକ ଆହୁରି ଡିଟେଲ୍ ବୁଝେଇବେ ଯେ କେଉଁ ଭଳିଆ ଆପଣ କେଉଁ ଷ୍ଟାର୍ଟ କରିପାରିବେ, କ'ଣ ଶାଢ଼ୀ ବିଜନେସ୍ A to Z ଲୋକମାନେ କିଭଳିଆ କରୁଛନ୍ତି। ଆଉ ଭିଡ଼ିଓ ଭଲ ହେଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦେବେ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, କ'ଣ କଲେକ୍ସନ୍ସ ଖୋଜୁଥିଲେ ଆପଣ? କମେଣ୍ଟସରେ ମୋତେ କହିଥିଲେ ଦ୍ୟାଟ୍ କି ଆପଣଙ୍କୁ ଲେହେଙ୍ଗା କଲେକ୍ସନ୍ସ ଦରକାର ଥିଲା, ଗାଉନ୍ କଲେକ୍ସନ୍ସ ଦରକାର ଥିଲା। ଲେହେଙ୍ଗାର କଲେକ୍ସନ୍ସ କରିକା ତ ମୁଁ ଆପଣଙ୍କ ଦିକେ ନେଇକି ଆସିଯାଇଛି। ତାହେଲେ ନେକ୍ସଟ କଲେକ୍ସନ୍ସ ଆମର ଅଛି ଗାଉନ୍ କଲେକ୍ସନ୍ସଟା। ଗାଉନ୍ କଲେକ୍ସନ୍ସରେ ଏଠି ଆପଣଙ୍କୁ ଭରପୁର କଲେକ୍ସନ୍ସ ମିଳିଯିବ। 400 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ଯୋଉଟାକି ଆପଣଙ୍କୁ ଏଠି ମିଳିଯିବ ଲାଇକ୍ 25,000, 30,000 ଟଙ୍କା ପ୍ରାଇସ୍ ରେଟ୍ ଯାକେ ମିଳିଯିବ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହିବି, ଏଣ୍ଡିଂ ପ୍ରାଇସ୍ କହିବି, ପର୍ଟିକୁଲାରଲି ମୁଁ କଲେକ୍ସନ୍ସ ବିଷୟରେ ମାନେ କଲେକ୍ସନ୍ସ ପ୍ରାଇସ୍ ବିଷୟରେ କହିବିନି କି ଆପଣ ବି ଜାଣିଛନ୍ତି, ଭିଡ଼ିଓ ସମେତ ଦେଖୁଛନ୍ତି, ଗୋଟା ହୋଲସେଲର, ଗୋଟା ଡିଲର, ଗୋଟା ରିଟେଲର, ଗୋଟା ଘରେ ବସି ମହିଳାମାନେ ବି ଦେଖନ୍ତୁ। ଆପଣ ହିଁ କୁହନ୍ତୁ, ଯଦି ମୁଁ ପ୍ରାଇସ୍ ରେଟ୍ ବିଷୟରେ ଆପଣଙ୍କୁ ଜଣେଇଦେବି, ତାହେଲେ ଆପଣଙ୍କୁ ନିଜ କଷ୍ଟମରକୁ ବିକ୍ରି କରିବା ନେଇକି ଅସୁବିଧା ହେବ, ଆଉ ଆପଣ ତା ଦେହରେ ସଠିକ ପ୍ରାଇସ୍ ରେଟ୍ ବି ଲଗେଇ ପାରିବେନି। ଆଉ ଗାଉନ୍ କଲେକ୍ସନ୍ସ ଆଉ ଲେହେଙ୍ଗା କଲେକ୍ସନ୍ ଗୋଟା ଏମିତିଆ କଲେକ୍ସନ୍ ଯୋଉଥିରେ ଆପଣ ଡବଲ ମାର୍ଜିନ୍ ଲଗେଇକିରି, ମାନେ 100% ଟୁ 100% ମାର୍ଜିନ୍ ରଖିକି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। କାହିଁକି ଏ ଜିନିଷଟା ଏମିତି ଆସେ ଯୋଉଟା ମାର୍କେଟରେ ଲାଇକ୍ 40 40, 50 50, 80 80 ହଜାର ଟଙ୍କାରେ ବିକ୍ରି ହୁଏ, ସେଇ ଜିନିଷଟା ଆମେ ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ୍ସ କରିକା ଦଉଛୁ। ଡିଜାଇନ୍ସ ପ୍ୟାଟର୍ନସର କିଛି ବି କମି ନାହିଁ, ଖାଲି ଆସନ୍ତୁ, ପରଚେସ୍ କରନ୍ତୁ ଆଉ ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଜର୍ଜେଟ୍ ଫ୍ୟାବ୍ରିକ୍ ହେଇଗଲା, ନହେଲେ ଆପଣଙ୍କୁ ଯଦି ଟିକେ ଅର୍ଗେଞ୍ଜା ଫ୍ୟାବ୍ରିକ୍ରେ ଦରକାର, ତ ସେଟା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା କଲେକ୍ସନ୍ସ କରିକା, କିଛି ସୁପର କଲେକ୍ସନ୍ସ କରିକା ମୁଁ ଆଜି ଆପଣଙ୍କ କତିକି ନେଇକି ଆସିଯାଇଛି ଗାଉନରେ। ଫର୍ଷ୍ଟଲି ଯୋଉ କଲେକ୍ସନ୍ ଦେଖେଇବି, ସେ ହେଲା ଆମର ଜର୍ଜେଟ୍ ଫ୍ୟାବ୍ରିକ୍ରେ, ଯୋଉଟାକି ଆପଣ ଦେଖିବେ ବହୁତ ହି ସୁନ୍ଦର କଲର ଅଛି। ବା ଆଦେହରେ ଆପଣ ଦେଖିବେ ତ ଇଏ ଆମର କଲେକ୍ସନ୍ସ ହେଇଯାଉଛି ମେହେନ୍ଦି କଲରରେ। ଆଉ ଆଧରେ ଆପଣ ଦେଖିବେ ନା ତ ଗୋଟା ପଟ୍ଟିର ଆଧରେ ଆପଣଙ୍କୁ ଲେସ୍ ବର୍ଡର ବି ମିଳିଯାଉଛି। ସିଲଭର କଲର ଗୋଟା ପଟ୍ଟିର ଲେସ୍ ବର୍ଡର ମିଳିଯିବ। କ୍ରଶ ମଟେରିଆଲରେ ଅଛି, ଭିତରେ ଆପଣଙ୍କୁ ଅସ୍ତର ମିଳିଯିବ, ତା ସାଙ୍ଗରେ ଆପଣଙ୍କୁ ତାର can can ଘରିକା ବି ମିଳିଯାଉଛି। ଲାଇକ୍ ଟିକେ ଷ୍ଟ୍ରେଟ୍ ଟାଇପର ଆପଣଙ୍କୁ ଇଏ ଗାଉନ କଲରଟା ମିଳିଯାଉଛି, ଯୋଉଥିରେ ଆପଣଙ୍କୁ ତା ସାଙ୍ଗରେ ତାର ଯୋଉ ବ୍ଲାଉଜଟା ଅଛି, ସିଏ ଆମର କ୍ରପ୍ ଟପ୍ ଅଛି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ନା? ସିକ୍ୱେନ୍ସ ୱାର୍କ ୱିଥ୍ ଏମ୍ବ୍ରଏଡରୀ ୱାର୍କରେ ନେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଏ କଲେକ୍ସନ୍ସଟା ମିଳୁଛି। ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ ତ ଆଦେହରେ ଆପଣଙ୍କୁ ପୁରା ନେଟ୍ର ଆପଣଙ୍କୁ ଏ ଡିଜାଇନ୍ସଟା ମିଳିଯାଉଛି। ଆଉ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ୱାର୍କ ହେଇଛି, ଯୋଉ ଫିନିସିଂ ମଜାରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ୱାର୍କ ହେଇଛି। ହେଭି ପ୍ୟାଡେଡ୍ ଲଗା ହେଇଛି, ଯୋଉଥିରେ ଆପଣମାନେ ଇଜିଲି ତାକୁ କ୍ୟାରି କରିପାରିବେ। ଆଉ ତା ସାଙ୍ଗରେ ତାରି କଣ୍ଟ୍ରାଷ୍ଟରେ ତାର ଦୁପଟା ବି ମିଳିଯାଉଛି। ତ ଏଇଭଳିଆ ସେଟ୍ ରହୁଛି। ଆଦେହରେ ଆପଣଙ୍କୁ ଚାରିଟା ପିସ୍ର ସେଟ୍ ରହିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ମିଳିଯିବ। ମାନେ କ'ଣ ପାଇଁ ନା colours chart different, design same ଅଛି। କଷ୍ଟମର ମାନେ ଆସିବେ, ଯଦି ତାଙ୍କୁ ଏଇ କଲେକ୍ସନ୍ସଟା ଭଲ ଲାଗୁଛି, ତାହେଲେ ଆପଣ କୁହନ୍ତୁ, ସେ ଯଦି ଆ ଭିତରେ ନାଲି କଲର ନହେଲେ ବ୍ଲୁ କଲର ନହେଲେ ହଳଦିଆ କଲର ଡିମାଣ୍ଡ କରିବେ, ତ ଆପଣ କୋଉଠି ଆଣିଦେବେ? ସେ ଯଦି ଆପଣଙ୍କୁ କହିବେ କି ଆମକୁ କଲର୍ସ ଚାର୍ଟ ଡିଫରେଣ୍ଟ ଡିଫରେଣ୍ଟ ଦେଖ, ତ ଆପଣ କୋଉଠି ଆଣିଦେବେ? ସେଇ ନାଗି ଆମେ ଆପଣଙ୍କୁ ବଲ୍କରେ ଅର୍ଡର ସେଇଥିପାଇଁ ଦଉଛୁ, ତାକି ଆପଣଙ୍କ କତିକି ଭେରାଇଟିସ୍ ରହିବ ନିଜ ଦୋକାନରେ ରଖିବା ନେଇକି ଆଉ ନିଜ କଷ୍ଟମରକୁ ବି ଦେଖିବା ନେଇକି। ନେକ୍ସଟ ଯୋଉ କଲେକ୍ସନ ଦେଖିବା ଲଙ୍ଗ ଗାଉନରେ, ବହୁତ ହି ସୁନ୍ଦର ଅଛି। ଫ୍ଲଫି ଟାଇପ୍ରେ ଆପଣଙ୍କୁ ଏ ନେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ଗାଉନ କଲେକ୍ସନ୍ସଟା ମିଳିଯିବ। ଫୁଲି ମିରର ୱାର୍କରେ କାମ ହେଇଛି, ଫୁଲି ଆଦେହରେ ଆପଣଙ୍କୁ ଷ୍ଟୋନ୍ ୱାର୍କ ମିଳିଯାଉଛି ସିଲଭର କଲରର। ଆଦେହରେ ଆପଣଙ୍କୁ ପାଇପିଂର ବି କାମ ହେଇଛି। ତଳେ ଆପଣ ଦେଖିବେ ତ can can B use ହେଇଛି, ଯୋଉଟାକି ଆମର ସିଙ୍ଗଲରେ can can କରିକା ସଫ୍ଟ ମଟେରିଆଲ ମିଳିଯିବ। ୱିଥ୍ ଅସ୍ତର ଆମେ ପ୍ରୋଭାଇଡ କରୁଛୁ। ଆଉ ଦେଖିବେ 1, 2, 3, ତିନିଟା ଲେୟରର ମୁଁ ଅସ୍ତର ବି ଆ ଦେହରେ ଆପଣଙ୍କୁ ପ୍ରୋଭାଇଡ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା? କଲର ଏତେ ସୁନ୍ଦର ଦେଖାଯାଉଛି ନା, ତା ସାଙ୍ଗରେ ଆପଣଙ୍କୁ ତାର ଡିଜାଇନ୍ସ ବି ସେତେ ସୁନ୍ଦର ଆପଣଙ୍କୁ ମୁଁ ପ୍ରୋଭାଇଡ କରୁଛି। ତ ଏଇଭଳିଆ ଏଇ କଲେକ୍ସନ୍ସ କରିକା that side ଆପଣ ଦେଖିବେ ତ ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ବି ଆମ କତିରେ ଷ୍ଟକରେ ଆଭେଲେବଲ୍ ଅଛି, ଯୋଉଥିରେ ଆପଣ ଦେଖିବେ ବାଟିକ୍ ପ୍ରିଣ୍ଟ ହେଇଗଲା, କୋଉଥିରେ ଆପଣଙ୍କୁ ବେଲ୍ଟ ପ୍ୟାଟର୍ନ ମିଳିଯିବ, 3/4 ସ୍ଲିଭ୍ସ ହେଇଗଲା, ଫୁଲ୍ ସ୍ଲିଭ୍ସ କରିକା ହେଇଗଲା। ମ୍ୟାନିକ୍ୟୁନରେ ଦେଖିବେ ବହୁତ ହି ସୁନ୍ଦର ଆପଣଙ୍କୁ କ୍ରପ୍ ଟପ୍ରେ ଗାଉନ୍ କଲେକ୍ସନ୍ସଟା ମିଳିଯାଉଛି, ଯୋଉଟାକି ଲେହେଙ୍ଗା ପ୍ୟାଟର୍ନରେ ସେଡେଡ୍ ପ୍ୟାଟର୍ନରେ ଡିଜାଇନ୍ସ କରିକା କରାଯାଇଛି। ଫୁଲି ମିରର ୱାର୍କରେ ବ୍ଲାଉଜ ମିଳିଯାଉଛି ୱିଥ୍ ଦୁପଟ୍ଟା। ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମୁଁ ପ୍ରୋଭାଇଡ କରୁଛି। ନେକ୍ସଟ ଯୋଉ କଲେକ୍ସନ ଦେଖିବା, ବହୁତ ହି ସୁନ୍ଦର ଅଛି, ପିଙ୍କ କଲରର ଅଛି ଗାଉନ୍ କଲେକ୍ସନ୍ସଟା। ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଇଏ ଡିଜାଇନ୍ସ ବି ହେଇଯାଇଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ମିରର ୱାର୍କରେ ଆଦେହରେ ଆପଣଙ୍କୁ କାମ ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କୁ ତାର ବହୁତ ହି ସୁନ୍ଦର ମଜାରେ ଷ୍ଟୋନ୍ ୱାର୍କର ବି କାମ ମିଳିଯିବ। ୱିଥ୍ ଦୁପଟ୍ଟା କଲେକ୍ସନ୍ସ ଆପଣଙ୍କୁ ଏଠି କଲେକ୍ସନ୍ସଟା ମିଳିଯାଉଛି। ତ ଏଇଭଳିଆ ହିଁ କଲେକ୍ସନ୍ସ କରିକି ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନ୍କୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟିଂ କରନ୍ତୁ ଶାଢ଼ୀ କଲେକ୍ସନ୍ସରୁ, ତାପରେ ଘରେ ଯଦି ବସେଇ ଚାହୁଁଛନ୍ତି, ବାକି ଯଦି ଆପଣଙ୍କ କତିରେ ଅଛି କି ଆପଣ ଗୋଟେ ଦୋକାନ ଓପନ୍ କରିବାର ଅଛି, ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ୍କୁ ଆଉ ଦୋକାନ ଲାଗି ବି କଲେକ୍ସନ୍ସ କରିକା ନେଇକି ଯାଆନ୍ତୁ। ବିଗେଷ୍ଟ ଅପରଚ୍ୟୁନିଟି ଆପଣଙ୍କ କତିରେ ଅଛି ଦ୍ୟାଟ୍ କି ଅଜମେରା ଫ୍ୟାସନ୍ ତାର ଫ୍ରାଞ୍ଚାଇଜି ପ୍ରୋଭାଇଡ କରିସାରିଲାନି। ଆପଣ ଯଦି ଚାହିଁବେ ତାହେଲେ ଅଜମେରା ଫ୍ୟାସନ୍ର ମାଲିକ ହେଇପାରିବେ, ଆପଣଙ୍କ ନାଁରେ କରିପାରିବେ ଅଜମେରା ଫ୍ୟାସନ୍। କେମିତି? ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି ନେଇକରି। ଚାରିଟାରୁ ଅଧିକା ମାନେ ଷ୍ଟେଟ୍ରେ ଆମର ଫ୍ରାଞ୍ଚାଇଜି ଓପନ୍ ହେଇସାରିଲାନି, 15ଟା ଅନ୍ ପ୍ରୋସେସ୍ରେ ଅଛି। ଆପଣ ବି ଜୁଡ଼ନ୍ତୁ। ଓଡ଼ିଶାରେ ବି ବହୁତ ସାରା ଜଣେ ମାନେ ବାଲେଶ୍ୱରରୁ ଏଇକ୍ଷଣା ଆସିଛି ଆମର ଜଣେ ମାନେ ଅଜମେରା ଫ୍ୟାସନ୍ର ସପ୍ ଓପନ୍ କରିବା ନେଇକି। ତ ସିଏ ଯଦି ଷ୍ଟାର୍ଟ କରିସାରିଲେଣି ତ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଆପଣ ନିଜ ସିଟିରେ ଷ୍ଟାର୍ଟ କରନ୍ତୁ ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି ନେଇକରି। ସ୍କ୍ରିନ୍ ଉପରେ ରନିଂ କରିଛି ନମ୍ବର, ତା ଦେହରେ ଆପଣ କଲ୍ କରନ୍ତୁ, ଫ୍ରାଞ୍ଚାଇଜି ବିଷୟରେ ଡିଟେଲ୍ସରେ ନେଇକରି ଯାଆନ୍ତୁ। ଆଉ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ସେ କଲିଂରେ ବି ମିଳିଯିବ। କ୍ୟାଟଲଗ୍ସ କରିକା ଦେଖିବାକୁ ଚାହନ୍ତୁ, କ୍ୟାଟଲଗ୍ସ କରିକା ବି ମିଳିଯିବ। ନେକ୍ସଟ ଯୋଉ ଦେଖିବା, ମଷ୍ଟର୍ଡ ୟେଲୋରେ ବହୁତ ହି ସୁନ୍ଦର ଅଛି ଲଙ୍ଗ ଗାଉନ୍ କ୍ରଶ ଫ୍ୟାବ୍ରିକ। ଆଦେହରେ ବି ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିକ୍ୱେନ୍ସର ୱାର୍କ ହେଇଛି। ବ୍ଲାଉଜ ବି ଆପଣଙ୍କୁ ବହୁତ ହି ସୁନ୍ଦର ଆଦେହରେ ଆପଣଙ୍କୁ ମିଳିଯିବ, ଯୋଉଟାକି ସ୍ଲିଭଲେସ୍ ଅଛି, ସ୍ଲିଭ୍ସ ତା ଭିତରେ ଅଛି। ଯଦି ଆପଣ ଚାହିଁବେ ତାହେଲେ ଆଡଜଷ୍ଟ କରିକି ତାକୁ ଲଗେଇ ବି ପାରିବେ। ଆଉ ତା ଦେହରେ ମାର୍ଜିନ୍ ବି ଦିଆଯାଇଛି, ଯୋଉଥିରେ ଆପଣ ନିଜ ସାଇଜ୍ ହିସାବରେ ତାକୁ ଫିଟିଂ ବି କରିପାରିବେ। ୱିଥ୍ ଦୁପଟ୍ଟା କଲେକ୍ସନ୍ସ ବି ଆପଣଙ୍କୁ ଆଦେହରେ ମିଳିଯାଉଛି। ତ ଏଇ ସମ୍ପୂର୍ଣ୍ଣ ଜିନିଷ କରିକା, ସମ୍ପୂର୍ଣ୍ଣ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ୍କୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ଫ୍ରେଣ୍ଡସ୍, ସିଏ ତ ରହିଲା ଆଜିର ଆମର ଗାଉନ୍ କଲେକ୍ସନ୍ସ କରିକା ଭେରାଇଟିଜ୍ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ହେଇଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।